ରେକୁଳା ରାମିଆଳ ନଦୀ ଉପରେ ନିର୍ମିତ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଆଡ଼ିବନ୍ଧରୁ ସମସ୍ତ ଜଳ ନିଷ୍କାସନ। ବଡ଼ଦିନରେ ନଦୀପଠାରେ ଭୋଜି କରିବାକୁ ଆସି ପାଣିରେ ଡିନାମାଇଟ୍ ଫୁଟାଇ ମାଛ ଖାଇବା ମହଙ୍ଗା ପଡ଼ିଲା। କମାକ୍ଷାନଗର ସହରବାସୀ ପାନୀୟ ଜଳରୁ 2 ଦିନ ହେଲା ବଞ୍ଚିତ। ଦୁର୍ବୃତ୍ତମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଜନସାଧାରଣଙ୍କୁ ପାନୀୟ ଜଳ ଦେବା ପାଇଁ ଦାବି। ଢେଙ୍କାନାଳ ଜିଲ୍ଲା କମାକ୍ଷାନଗର ଏନ୍ଏସି ମଧ୍ୟରେ ଥିବା କୂଳା ରାମିଆଳ ନଦୀରେ ଜଳ ସଂରକ୍ଷିତ କରିବା ପାଇଁ ପ୍ରାୟ 4 କୋଟି ଟଙ୍କା ବିନିମୟରେ ଏକ ଚେକ୍ ଡ୍ୟାମ୍ 20, 21, 22 ମସିହାରେ ନିର୍ମାଣ ହୋଇଥିଲା। ବର୍ଷା ଦିନ ବ୍ୟତୀତ ଅନ୍ୟ ସମୟରେ ଦଣ୍ଡାଧର ଡ୍ୟାମରୁ ଆସୁଥିବା ପାଣି ସଂରକ୍ଷିତ କରିବା ପାଇଁ ଚେକ୍ ଡ୍ୟାମ୍ ପ୍ରସ୍ତୁତ କରାଯାଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଅଧୀନରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଥିଲା। ସେହି ସମୟରେ ରାଜ୍ୟ ବାହାରଠୁ ଠିକାଦାରଙ୍କ ନାମରେ କାମ ଆଣି ଅଭିଜ୍ଞତା ନଥିବା ଲୋକମାନଙ୍କ ଦ୍ୱାରା କାର୍ଯ୍ୟ ସମାପ୍ତ କରିଥିଲେ, ଯାହାକି ବର୍ଷ ସାରା ପାନୀୟ ଜଳ ଯୋଗାଣ ସହ ରେକୁଳା ଗ୍ରାମବାସୀ ଗାଧେଇବା ଓ ପାଖରେ ଥିବା ହାଡ଼ଭଙ୍ଗା କେନ୍ଦ୍ରର ସମସ୍ତ ରୋଗୀ ଓ ତାଙ୍କର ସହାୟକ ଲୋକମାନେ ସୁବିଧାରେ ଗାଧାଉଥିଲେ ଓ ନଦୀପଠାରେ ବହୁ ଚାଷୀ ଏହି ପାଣି ନେଇ ଚାଷବାସ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତକାଲି ଡିସେମ୍ବର 25 ବଡ଼ଦିନ ଅବସରରେ କିଛି ଅସାମାଜିକ ଦୁର୍ବୃତ୍ତ ଭୋଜି କରି ଆସି ମାଛ ଖାଇବା ଉଦ୍ଦେଶ୍ୟରେ ପ୍ରାୟ 30 ଫୁଟ ଜଳରେ ଡିନାମାଇଟ୍ ସଂଯୋଗ କରି ଫୁଟାଇବାରୁ ସଂରକ୍ଷିତ ହୋଇ ରହିଥିବା ସମ୍ପୂର୍ଣ୍ଣ ଜଳ ଭୋଳ ଫିଟି ନିମ୍ନ ସ୍ତରକୁ ଚାଲିଯାଇଛି, ଯାହାଫଳରେ ଗତକାଲିଠାରୁ ସହରର ସମସ୍ତ ଉପଭୋକ୍ତାମାନେ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଯେଉଁମାନେ ଏହି କାର୍ଯ୍ୟରେ ଅଛନ୍ତି, ତଦନ୍ତ କରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। ଖବର ପାଇବା ପରେ ପୂର୍ତ୍ତ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନଦୀଘାଟକୁ ଆସି ପରିଦର୍ଶନ ପରେ ଫେରିଯାଇଛନ୍ତି। ଖବର ପ୍ରସାରଣ ପରେ ଏହି ସମସ୍ୟାର ସମାଧାନ ହେଉଛି ଓ କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଜନସାଧାରଣ ଅପେକ୍ଷାରେ ଅଛନ୍ତି।
ମୁଁ ଆଡ଼ଭୋକେଟ୍ ରବୀନ୍ଦ୍ରନାଥ ସାହୁ, ସମାଜସେବୀ, କାମାକ୍ଷାନଗର। ଆଉ ଅପାରଗ ସରକାର, ଅପାରଗ ମନ୍ତ୍ରୀ, ଅପାରଗ ଏମଏଲଏ କମାକ୍ଷାନଗର ମିଷ୍ଟର ପ୍ରଫୁଲ୍ଲ କୁମାର ମଲ୍ଲିକ, ସଚେତନ ହୁଅ ଟିକେ। ଏ କ'ଣ ହେଉଛି ଘଟଣା ଏଠି ବର୍ତ୍ତମାନ? ଯଦି ଏପର୍ଯ୍ୟନ୍ତ ଏଭଳି ପାଣି ଯଦି ରାମେଳେ ନଥିବ, 2 ଦିନ ହେଲା ଲୋକମାନେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, ଆପଣ କ'ଣ କରୁଛନ୍ତି? ଦୟାପୂର୍ବକ ତାର ବିବରଣ ଦେବେ ରଖିବେ କି? ଆପଣ ଚାରିଟା ଚାରିଟା ଡ୍ୟାମ୍ କରିଛନ୍ତି ଏଇ ରାମାୟଣ ନଦୀ ଉପରେ, କେଉଁ ଜାଗାରେ ସକ୍ସେସ୍ ହେଇନି? ଆପଣ କେଉଁ ନିମ୍ନମାନର କାର୍ଯ୍ୟ କରାଇଛନ୍ତି କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା, ଯାହାଫଳରେ ଆଜି ଭାଙ୍ଗିଗଲା? ଡିନାମାଇଟ୍ ଫୁଟେଇ ସେମାନେ ଭାଙ୍ଗିଦେଲେ, ମାଛ ଖାଇଲା ଲୋକମାନେ। ଆପଣ କ'ଣ କରୁଛନ୍ତି? ଆପଣ ବି ଯାହା କରନ୍ତୁ, ୟା ପ୍ରଶାସନ କ'ଣ କରୁଛି? ମାନେ ଆପଣଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ମାନେ ଯନ୍ତ୍ରୀ ଅଛନ୍ତି, ଯନ୍ତ୍ରୀମାନେ କ'ଣ କରୁଛନ୍ତି? ସୁପର ଇଞ୍ଜିନିୟର, ଏସି କ'ଣ କରୁଛନ୍ତି ସେମାନେ? ଏହା ଉଚିତ ନୁହେଁ। ଆପଣ ସାମ୍ନାକୁ ଆସି ତାର ପ୍ରତିକାର କେମିତି କରିବା କଥା ଚିନ୍ତା କରନ୍ତୁ ଏବଂ ଆସନ୍ତାକାଲି ସୁଦ୍ଧା ତାର ଚେଷ୍ଟା କରନ୍ତୁ। କେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପାଣି କେମିତି ଷ୍ଟକ୍ ହୋଇପାରିବ ଏବଂ ଯୁଦ୍ଧକାଳୀନ ଭିତରେ ତାର କେମିତି ମରାମତି ହୋଇପାରିବ, ତା ବ୍ୟବସ୍ଥା କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ତା ମଧ୍ୟରେ ତା ଅନୁରୋଧ କରିବା ସାଙ୍ଗେ ସାଙ୍ଗେ ତା ଭିତରେ ମଧ୍ୟ ମୁଁ ଆପଣଙ୍କୁ
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।